ମଦ୍ୟପ ପୁଅ ପାଇଁ ପୁତନା ସାଜି ଜୀବନ ନେଲା ମା। 11 ଦିନ ବିତି ଯାଇଥିଲେ ବି ଚାପି ରହିଥିଲା ଘଟଣା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ଗ୍ରାମରେ। ସୂଚନା ମୁତାବକ, ଇଚ୍ଛାପୁର ଗ୍ରାମର ବଳରାମ ଜେନା ମଦ ପିଇ ବଡ଼ ଭାଇ ଜଗବନ୍ଧୁକୁ ଗାଳି ମନ୍ଦ ଦେଇ ପିଟାମରା କରୁଥିଲା ବେଳେ ମା ସୁକୁରି ଜେନା ବଳରାମଙ୍କୁ ଶାବଳରେ ପଛପଟରୁ ମାରିବା ଯୋଗୁଁ ବଳରାମ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ପରେ ମା ପୁଅ ଦୁଇ ଜଣ ବଳରାମଙ୍କୁ ଘର ଭିତରେ ପୋତି ଦେଇଥିଲେ। ପରେ ମଦ ପିଇ ବଡ଼ ପୁଅ ଜଗବନ୍ଧୁ ସ୍ଥାନୀୟ ଲୋକଙ୍କ ପାଖରେ ପ୍ରକାଶ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ମା ପୁଅ ଦୁଇ ଜଣଙ୍କୁ ଥାନାକୁ ପଚରା ଉଚରା ପାଇଁ ନେଇଯାଇଥିଲେ ଏବଂ ଶବକୁ ମାଟି ତଳୁ କାଲି କଢ଼ାଯିବ ବୋଲି ସୋର ଥାନା ଆଇଆଇସି ସୂଚନା ଦେଇଥିଲେ। ମା ଏବଂ ଭାଇର ଏଭଳି କାଣ୍ଡକୁ ସାଧାରଣରେ ନିନ୍ଦା କରାଯାଇଛି।
ଆପଣଙ୍କ ପରିଚୟଟା ଦେବେ?
ଜଗବନ୍ଧୁ ଜେନା।
କ'ଣ ହେଇଛି? ଯେଉଁ ଡେଡ୍ ବଡି ପୋତା କଥା ଖବର ଶୁଣିବାକୁ ମିଳୁଛି, କ'ଣ ହେଇଛି?
ଇଏ ସାନ ଭାଇ ମୋର ଆଗରୁ 10 ଥର ଖଣ୍ଡେ ମାଡ଼ ଖାଇ ମାରି ମଦ ଖାଇକିରି ଆସିକିରି ହଣା କଟାକଟି ମାରପିଟି କରିଥିଲା। ଆମେ ତାଙ୍କୁ ଜେଲରେ ରଖିଥିଲେ। ତାପରେ ଆମ ଗାଁ ସରପଞ୍ଚ, ୱାର୍ଡ଼ ମେମ୍ବର କହିବା ପରେ ଆମେ ତାକୁ ଜେଲରୁ କାଢ଼ି ଆଣିଥିଲେ। କାଢ଼ି ଆଣିଲା ପରେ କିଛି ଦିନ ସୁଧିଗଲା। ତା ସ୍ତ୍ରୀକି ନେଇ ତା ଶ୍ୱଶୁର ଘରେ ରହିଥିଲା। ତା ଶ୍ୱଶୁର ଘରେ କହିଲେ ଯେ ତାଙ୍କ ଶ୍ୱଶୁର ଘର ପାଖରେ ମାଡ଼ ପିଟାପିଟି କଲା। ତା ଶ୍ୱଶୁର ଘରେ କହିଲେ, ଆମେ ସିଏ ମରିଯାଉ କି ଇଏ ହେଇଯାଉ, ଆମେ ଖୋଜିବାନି, ତମ ପୁଅକୁ ତମେ ନେଇଯାଅ ପୁଣି କହିକିରି ଇଏ ତାଟି କିଳା ଫିଳା ସବୁ ଉପାଡ଼ିକିରି ଭଙ୍ଗା ତୁଟା କଲା। ଏ ଘର ଫରକୁ ପିଟିଲା। ପିଟିବା ପରେ ଖଣ୍ଡା ଗୋଟେ ଏଇଠି ଅଛି, ସେ ଖଣ୍ଡା ଅଛି, ସେ ଖଣ୍ଡା ଘିନିକି ଆସିକି ଆମକୁ ମୋତେ ପାଣି ଗଡ଼ିଆରେ ପକେଇକିରି ମାଣ୍ଡି ବସିଥିଲା ଘଣ୍ଟେ ପନ୍ତା। ଦେଇ ମୁଁ ପାଣି ଗଡ଼ିଆରୁ କେନ ବିକଳରେ ବାହାରିକି ଆସିନି। ଆସିଲା ପରେ ଆମକୁ ସେ ଖଣ୍ଡାରେ ହାଣିବ ବୋଲି କହିକି ଘର ଭିତରକୁ ଯେତେବେଳେ ପଶିଗଲା, ପଶି ଯାଇକିରି ଖଣ୍ଡାଟାକୁ ମୁଁ ତା କତିରୁ ଛଡ଼େଇ ନେଇ, ଗୋଟେ କଠିଆ ଶାବଳ ଥିଲା, ସେ ଶାବଳରେ ମୋତେ ଯେତେବେଳେ ପିଟିବ ବୋଲି ମାନେ ଉଠେଇଥିଲା, ମୋ ମା ସେ ଶାବଳଟା ଛଡ଼େଇ ନେଇକି ତାକୁ ଗୋଟେ ପାହାରେ ପିଟିଛି। ସେ ଗୋଟେ ପାହାର ଯେ ପିଟିଲା, ଏଇଠି ବାଜିଗଲା, ସେ ସ୍ପଟ୍ ଡେଟ୍ ମରିଗଲା।
ଆପଣ ଥାନାକୁ ଖବର ଦେଇଥିଲେ?
ଥାନାବାଲାଙ୍କୁ ଯେତେବେଳେ ମାଡ଼ପିଟି ନାଗିଥିଲୁ, ଥାନାବାଲାଙ୍କୁ ଫୋନ୍ କରିଥିଲୁ, ଥାନାବାଲା କହିଲେ ଇଏ ଭାଇ ଭାଇର ମାଡ଼ପିଟା ପିଟିରେ ଆମେ କିଛି କରିବୁନି।
ଆଚ୍ଛା, ମରିଗଲା ପରେ ଆପଣ ଜାଣିଥିଲେ?
ହଁ, ମରିଗଲା ପରେ ଆମେ ଜାଣିନୁ, କିନ୍ତୁ
ଥାନାକୁ ଖବର ଦେଲେନି କ'ଣ ପାଇଁ?
ଥାନାକୁ ଖବର ଦେଲୁନି, କାହିଁକିନା ମୋର ଗୋଟେ କଅଁଳା ଛୁଆ ଅଛି। ମୁଁ ଯଦି ଯାଇକି ଥାନାରେ ରହିଯିମି, ବର୍ତ୍ତମାନ ମୋତେ ଥାନାବାଲା ଆରେଷ୍ଟ କରିନେବେ। ମୋ
ଆପଣ ଡେଡ୍ ବଡି କ'ଣ କଲେ?
ଡେଡ୍ ବଡ଼ିକି ଗାତ ଖୋଳିକିରି ଆମେ ପୋତି ଦେଇଛେ ତାରି ଘରେ।
କିଏ କିଏ ଆପଣଙ୍କ ସାଙ୍ଗରେ ପୋତିଛନ୍ତି?
ମାନେ ପୋତିବା ମୋ ମା ମୁଁ ଦୁଇ ଜଣ, ମୋ ସ୍ତ୍ରୀ ନୁହେଁ କି ମୋ ବି ଛୁଆ ନୁହେଁ, ମୋ ମା ମୁଁ, ଆମେ ମା ପୁଅ ଦୁଇ ଜଣ ଗାତ ଖୋଳିକି ତାକୁ।
ଏଇଟା କେତେ ଦିନ ହେଲା ହେଲାଣି?
ଆଜିକି 11 ଦିନ।
ଆଜି କେମିତି କଥା ବାହାରିଲା?
ଆଜି କଥା ବାହାରିଲା ବୋଲି ଏ ଢାବାର ଲୋକ ଶୁଣିଥିଲେ। ମୁଁ ଯାଇଥିଲି କଲିକତା ଗଙ୍ଗା ଆରତି କରିବା ପାଇଁ, ଘାଟ କରିବା ପାଇଁ। ଫେରିନି, ଲୋକ ଡାଉଟ୍ କରିକିରି ମୋତେ ପଚରା ଉଚରା କଲେ। ମୁଁ ଲୁଚେଇ ପାଇନି, ଭାଇ ମରିଯିବା ଦୁଃଖରେ ମୁଁ କହିଦେନି।
ଆପଣଙ୍କ ପରିଚୟଟା ଦିଅନ୍ତୁ ନା।
ମୋ ପୁଅର ମା।
କ'ଣ ହେଇଛି? ଆପଣଙ୍କ ପୁଅ ଯେଉଁ ମରିଯାଇଥିବା ଖବର ଶୁଣିବାକୁ ମିଳୁଛି, କ'ଣ ହେଇଛି କୁହନ୍ତୁ।
କଣ ବୋଲି ମଦ ଖାଇକି ଆସିକି ମୋତେ ସବୁବେଳେ ମାଡ଼ ପିଟା ପିଟି କରେ। 10 ଥର ଖଣ୍ଡେ ମାରିକି ମୋତେ ବିଛଣାରେ ପକେଇ ଦିଏ 8 ଦିନ 10 ଦିନ। ମୁଁ ଯାଇକି ସରପଞ୍ଚ ମାନଙ୍କରୁ କୁହେ, ସେ କେହି ବୁଝନ୍ତି ନାହିଁ।
ଆଉ ତାକୁ ମାରିଦେବା କଥା ଆପଣଙ୍କ ବଡ଼ ପୁଅ ଯେ କହୁଛନ୍ତି, ତା ବିଷୟରେ ସତ୍ୟତା କ'ଣ କୁହନ୍ତୁ।
ସତତା ବୋଲିକି ସିଏ ଆସିକି ମାଡ଼ ପିଟା ପିଟି କରୁଥିଲା ଆମକୁ। ମୋତେ ମୋ ଲୁଗା ଧରିକି ହାତକୁ ଧରିକି ଘୋଷାରି ଆଣିକି ମୋ ଇଜ୍ଜତ ନବ ବୋଲିକି ମୋତେ ରାସ୍ତା ଉପରକୁ ଘୋଷାରି ଆଣିଲା ବେଳର ଆଉ ନୂଆ ରଡ଼ ଗୋଟେ ଧରିଥିଲା, ଶାବଳଟେ, ସେଇଟାରେ ପିଟି ଦଉଥିଲା। ମୋ ବଡ଼ ପୁଅ କହିଲା ଯେ ର, କାହିଁକି ମାଆକୁ ମାରୁଛୁ ତୁ? ସେଇଥିରୁ ସେ ଧରିଲା ଟାଇମ୍ରେ ତାକୁ ପିଟି ଦଉଥିଲା। ମୁଁ ସେଇ ଶାବଳଟାକୁ ଛାଟି ଆଣିକି ପିଟି ଦେନି। ମଦ ଖାଇଥିଲେ, ମଦ ନିଶାରେ ଥିଲା, କନ୍ଦମୂଳିରେ ବାଜିଗଲା, ବାହାର ମରିଗଲା।
ଆଚ୍ଛା, ଆଜିକି 11 ଦିନ ହେଲା କହୁଛନ୍ତି ଆପଣ ତାକୁ ମାରି ମରିଗଲାଣି। ତାକୁ ଆପଣ
ମରିଗଲା ପରେ ମୁଁ ଡରିନି। ମୁଁ କହିଲି କ'ଣ ହବ କ'ଣ ନାହିଁ, ମୁଁ ତାକୁ ଗାତ ଖୋଳିକି ଘରେ ପୋତି ଦେଇଛି।
ଏ ବିଷୟରେ ଆପଣ ପୋଲିସ କି କିଛି ଖବର ଦେଲେଣି ଆଜି କି ଆଜି?
ନା, ମୁଁ କାହିଁକି କିଣିକି ଖବର ଦେଇନାହିଁ। କାଲି ମୁଁ ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ତମେ ଯାଅ ଘରକୁ, ମୁଁ ପଛରେ ଯାଇ ବୁଝିମି।
ଆପଣ ଏବେ କାହାକୁ ଖବର ଦେବେ? ପୋଲିସ କି ତ ନିହାତି ଖବର ଦେବେ।
ଆପଣ ତ ଏବେ ଯୋଉ ହଁ ପୁଲିସକି ଖବର ଦଉନ୍ତୁ, ଯୋଉଠିକି ଦଉଛନ୍ତି ଦଉନ୍ତୁ।
ଆଉ ତାହେଲେ ଏତେ ଦିନ ହେଲା ଆପଣ ଲୁଚେଇଥିଲେ କ'ଣ ପାଇଁ ଏ ଘଟଣାକୁ?
ମୁଁ ଆଉ କ'ଣ ବୋଲି ଲୁଚିଯିବ ବୋଲି ମୁଁ ଆଉ ଜାଣେନି ଏତେ ବଢ଼ିବ ବୋଲିକି।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।